ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ମିନି ବାଲିଯାତ୍ରାରେ ପରିଣତ ହୋଇଛି ଆମର ଛାଡ଼ଖାଇ ଯାତ୍ରା। ଲୋକଙ୍କ ଏକତା ଓ ସମାନ ମାନସିକତା ଯୋଗୁଁ ଏହା ସମ୍ଭବପର ହୋଇପାରିଛି ବୋଲି ସାତଦିନିଆ ଛାଡ଼ଖାଇ ଯାତ୍ରାର ପଞ୍ଚମ ସଂଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବ୍ଲକ ଅଧ୍ୟକ୍ଷା ସସ୍ମିତା ଜେନା ମତପ୍ରକାଶ କରିଛନ୍ତି। ଗାଁ କଇଁଥ ଗଛ ମୂଳ ତ୍ରିନାଥ ମେଳାରୁ ମହାଧ୍ରୂମରେ ପରିଣତ ହୋଇ ଶେଷରେ ନରସିଂହପୁର ଉତ୍ସବର ସାତଦିନିଆ ଛାଡ଼ଖାଇ ମେଳାରେ ମିନି ବାଲିଯାତ୍ରାର ରୂପ ନେଇପାରିଛି। ଦୀର୍ଘ 56 ବର୍ଷ ଧରି ପୋଲିସ ଓ ଜନସାଧାରଣଙ୍କ ଉତ୍ତମ ସମନ୍ୱୟରେ ସ୍ଥାନୀୟ ଅଞ୍ଚଳର କଳା ସଂସ୍କୃତି ଐତିହ୍ୟ ବିକାଶକୁ ନେଇ ଏହା ସମ୍ଭବପର ହୋଇପାରିଛି ବୋଲି ଶ୍ରୀମତୀ ଜେନା କହିଥିଲେ। ଯାତ୍ରା କମିଟି ସଭାପତି ତଥା ତହସିଲଦାର ଆଲୋକ ରଞ୍ଜନ ଦେହୁରୀଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଭାବେ ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି, ଯାତ୍ରା କମିଟି ସମ୍ପାଦକ ତଥା ନରସିଂହପୁର ଥାନା ଅଧିକାରୀ ଅଭୟ କୁମାର ବେହେରା ଯୋଗ ଦେଇଥିଲେ। ଆଇନଜୀବୀ ମଳୟ କୁମାର ବରାଳ ମଞ୍ଚ ପରିଚାଳନା କରିଥିଲେ। ପ୍ରାରମ୍ଭରେ ପ୍ରଭୁକୃପା କଲଚରାଲ ଏକାଡେମୀର କଳାକାର ନୃତ୍ୟ ପରିବେଷଣ କରିବା ପରେ ନରସିଂହପୁର ନୃତ୍ୟାଞ୍ଜଳି ଡ୍ୟାନ୍ସ ଗ୍ରୁପର କଳାକାରମାନଙ୍କୁ ମାନପତ୍ର ଦେଇ ସମ୍ବୋଧିତ କରାଯାଇଥିଲା। ଶେଷରେ ପରିବେଷିତ ମେଳି ଦର୍ଶକଙ୍କୁ ବେଶ୍ ମନ୍ତ୍ରମୁଗ୍ଧ କରିଥିଲା। ନରସିଂହପୁରରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।